ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, +3 ଫାର୍ଷ୍ଟ ଇୟର୍ର କଲେଜ କେବେ ଖୋଲିବ, +3 ଫାର୍ଷ୍ଟ ଇୟର୍ କଲେଜ କ'ଣ ପାଇଁ ଖୋଲୁନାହିଁ? +3 ଫାର୍ଷ୍ଟ ଇୟର୍ କଲେଜ କ'ଣ ପାଇଁ ଖୋଲୁନାହିଁ, ତା'ର ଗୋଟେ ବଡ଼ କାରଣ ଥିଲା। ସେଇ ବଡ଼ କାରଣଟି ସମାଧାନ ହୋଇସାରିଛି। +3 ଫାର୍ଷ୍ଟ ଇୟର୍ କଲେଜ କେବେ ଖୋଲିବ, ଆଜି ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଆପଣମାନଙ୍କର ସେକେଣ୍ଡ କମେଣ୍ଟ ଥିଲା, ଇ ମେଧାବୃତ୍ତି ସ୍କଲାରସିପ୍ର ଆବେଦନ ଡେଟ୍ କେବେ ରହିଛି? ଆଉ ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ, ସାର୍, ମୁଁ 4ରୁ 5ଟି ସ୍କଲାରସିପ୍ ଆବେଦନ କରିସାରିଲିଣି, ସାର୍, ମୁଁ କେତୋଟି ସ୍କଲାରସିପ୍ର ପଇସା ପାଇବି? ଆଜି ଆମେ ଭିଡ଼ିଓରେ ଜାଣିବା, ଆପଣ ଯଦି 4ରୁ 5ଟି ସ୍କଲାରସିପ୍ ଆବେଦନ କରିଛନ୍ତି, କେତୋଟି ସ୍କଲାରସିପ୍ର ପଇସା ପାଇବେ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ସେମାନେ ବି ଭିଡ଼ିଓଟି ଦେଖି ସବୁ ଜାଣିପାରନ୍ତୁ, ଆପଣ ଯଦି 4ରୁ 5ଟି ସ୍କଲାରସିପ୍ ଆବେଦନ କରିଛନ୍ତି, କେତୋଟି ସ୍କଲାରସିପ୍ର ପଇସା ପାଇବେ ଓ +3 ଫାର୍ଷ୍ଟ ଇୟର୍ର କଲେଜ କେବେ ଓପନ୍ ହେଉଛି। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣ ଇ ମେଧାବୃତ୍ତି ସ୍କଲାରସିପ୍ +3ରେ ଆପ୍ଲାଏ କରୁଛନ୍ତି, +3ରେ ଆପଣ 3 ବର୍ଷ ପଢ଼ିବେ। 3 ବର୍ଷର ପଇସା 5000 ବର୍ଷକୁ ମିଳିଥାଏ। 5000 ଯୁକ୍ତ 5000, 5, 15,000 ଟଙ୍କା ଆପଣଙ୍କୁ ପ୍ରଥମ ବର୍ଷରେ ମିଳିଯିବ। ସେଇଭଳି ଯଦି ଆପଣ ପିଜି ପାଇଁ ଆପ୍ଲାଏ କରୁଛନ୍ତି, ପିଜିରେ ଆପଣ 2 ବର୍ଷ ପଢ଼ିଥାନ୍ତି, 10,000, 10,000, 20,000 ଟଙ୍କା ଆପଣଙ୍କୁ ପ୍ରଥମ ବର୍ଷରେ ମିଳିଯିବ, ଯାହାଫଳରେ କି ଆପଣଙ୍କୁ ପାଠପଢ଼ାରେ ବହୁତ ସହଜ ହେବ। ଇ ମେଧାବୃତ୍ତି ସ୍କଲାରସିପ୍ର ଏପର୍ଯ୍ୟନ୍ତ ଆବେଦନ ଡେଟ୍ ଷ୍ଟାର୍ଟ ହୋଇନାହିଁ। ହୁଏତ ମାର୍ଚ୍ଚ ଫାଷ୍ଟ ୱିକ୍ ଭିତରେ ଷ୍ଟାର୍ଟ ହୋଇଯିବ। ରେନୁଆଲ୍ ଡେଟ୍ ଫେବୃଆରୀ 15 ଠାରୁ ଶେଷ ହୋଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଆଉ ଗୋଟେ କମେଣ୍ଟ ଥିଲା, ସାର୍, ମୁଁ 4ରୁ 5ଟି ସ୍କଲାରସିପ୍ ଆବେଦନ କରି, ସାର୍, ମୁଁ କେତୋଟି ସ୍କଲାରସିପ୍ର ପଇସା ପାଇବି? ଦେଖନ୍ତୁ, ଯଦି ଆପଣ 4ରୁ 5ଟି ସ୍କଲାରସିପ୍ ଆବେଦନ କରୁଛନ୍ତି, ଆପଣ ମାତ୍ର ଗୋଟିଏ ସ୍କଲାରସିପ୍ର ପଇସା ପାଇବେ। ଆପଣମାନଙ୍କର ଆଧାର ଲିଙ୍କ ରହିଛି, ଆପଣ କେତୋଟି ସ୍କଲାରସିପ୍ ଆବେଦନ କରିଛନ୍ତି ଜଣାପଡ଼ିଯିବ। ଆପଣ ମାତ୍ର ଗୋଟିଏ ସ୍କଲାରସିପ୍ର ପଇସା ପାଇବେ। ଆଉ ଆପଣମାନଙ୍କର ଆଉ ଗୋଟେ କମେଣ୍ଟ ବାରମ୍ବାର ଆସୁଥିଲା, ସାର୍, +3 ଫାର୍ଷ୍ଟ ଇୟର୍ର କଲେଜ କେବେ ଖୋଲିବ? ଫାର୍ଷ୍ଟ ଇୟର୍ କଲେଜ ଖୋଲିବା ପଛରେ ଗୋଟେ ବଡ଼ କାରଣ ଥିଲା, ହେଉଛି +3 ଥାର୍ଡ଼ ଫେଜ୍ର ଆଡ଼ମିସନ୍। +3 ଥାର୍ଡ଼ ଫେଜ୍ର ଆଡ଼ମିସନ୍ ସରିଲା, ତାପରେ ଆଉ ଗୋଟେ ଟାର୍ଗେଟ୍ ଥିଲା, ସରସ୍ୱତୀ ପୂଜା ପରେ ଆପଣଙ୍କର +3 ଫାର୍ଷ୍ଟ ଇୟର୍ କଲେଜ ଖୋଲିବ। ସରସ୍ୱତୀ ପୂଜା ବି ସରିଗଲାଣି, ଏପର୍ଯ୍ୟନ୍ତ +3 ଫାର୍ଷ୍ଟ ଇୟର୍ର କଲେଜ ଖୋଲିନାହିଁ। ଆପଣମାନେ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି। ଫେବୃଆରୀ ଲାଷ୍ଟ ୱିକ୍ରେ ତ ଆଉ କଲେଜ ଖୋଲା ହେବା ସମ୍ଭବପର ଲାଗୁନି। ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ହୁଏତ ଆପଣଙ୍କର ଯୁକ୍ତ 3 ଫାର୍ଷ୍ଟ ଇୟର୍ର କଲେଜ ଖୋଲା ହେଇପାରେ। ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ନୋଟିସ୍ ଆସିନାହିଁ ଯେ ଏହି ଦିନ ଆପଣଙ୍କର +3 ଫାର୍ଷ୍ଟ ଇୟର୍ କଲେଜ ଓପନ୍ ହେବ। ଆପଣମାନେ ଦେଖୁଥିବେ ଯେ ପଡ଼ୋଶୀ ରାଜ୍ୟରେ କେଉଁଭଳି ଭାବରେ କରୋନା ଭାଇରସର ପ୍ରକୋପ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଯଦି ଏହିଭଳି ଭାବରେ ଆମ ରାଜ୍ୟରେ ବି କରୋନା ଭାଇରସର ପ୍ରକୋପ ବଢ଼ିବାକୁ ଲାଗିବ, ଯେଉଁ ସବୁ କଲେଜ ଖୋଲିଛି ସେ କଲେଜ ସବୁ ବି ଛୁଟି ହେଇଯିବ। ଆପଣମାନଙ୍କର କଲେଜ ବି ଆଉ ଖୋଲିବ ନାହିଁ, ଅନଲାଇନରେ କ୍ଲାସ୍ ହେବ ଓ ଅନଲାଇନରେ ଏକ୍ଜାମ୍। ଯଦି ଲକଡାଉନ୍ ସଟ୍ଡାଉନ୍ ଯଦି ହେଇଯିବ, ଆପଣ ତ ଆଉ କଲେଜ ଯାଇପାରିବେ ନାହିଁ ନା। ଆପଣମାନଙ୍କର ଅନଲାଇନରେ ଏକ୍ଜାମ୍ ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।